ରାତି ସମୟରେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ସବଷ୍ଟେସନ ନିକଟ ଗୋଚର ଜମି ନିକଟରୁ ଗୁରୁତର ଅବସ୍ଥାରେ ଗାଈ ଉଦ୍ଧାର। ସନ୍ଦେହ କି ଦୁର୍ବୃତ୍ତ ଜଙ୍ଗଲୀ ବାରାହା ଶିକାର ପାଇଁ ଖଞ୍ଜିଥିଲା ବୋମା, ଯାହାକୁ ଖାଇ ଏବେ ଗାଈ ଗୁରୁତର ଆହତ ରହିଛି। ଆହତ ଗାଈଟିକୁ ଉଚ୍ଚ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଈ ମାଲିକଙ୍କର ଘର ସ୍ଥାନୀୟ ଗୋଡ଼ିସାହି ଅଞ୍ଚଳର। ତାଙ୍କ ନାଁ ପ୍ରମୋଦ ବେହେରା। ଏବେ ଉଦ୍ଧାର ଗାଈଟିର ସମ୍ପୂର୍ଣ୍ଣ ଥୋଡ଼ି ନଷ୍ଟ ହୋଇଯାଇଛି। ଏବେ ଗାଈଟି ଜୀବନ ମରଣ ସହିତ ସଂଘର୍ଷ କରୁଥିବା ବେଳେ ଯେଉଁ ଦୁର୍ବୃତ୍ତ ଏଭଳି ବାରାହା ଶିକାର ପାଇଁ ଖଞ୍ଜିଥିବା ବୋମା ଖାଇ ଆଜି ଜୀବନ ମରଣ ସହିତ ସଂଘର୍ଷ କରୁଛି ଗାଈ, ସେମାନଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।